ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ନୂଆ ବର୍ଷରେ ଆମେ ବାହାରିଛୁ ଭୋଜି କରିବାକୁ, ବଣଭୋଜି। ପୁରା କାଠ ଫାଠ ରେଡ଼ି କରିକି ପୁରା ଆମେ ପୁରା ତିଆର ହେଇଛୁ, ବାଇକ୍ ବି ରେଡ଼ି। ଏବେ ଆମେ ଯାଉଛୁ ଭୋଜି କରିବାକୁ ଜଙ୍ଗଲକୁ, ନଦୀ କୂଳରେ। ଚାଲନ୍ତୁ ଯିବା।
ଏ ଦେଖନ୍ତୁ, ପୁରା ରେଡ଼ି।
ଇଏ ହେଉଛି ଆମ ଗାଁ ରାସ୍ତା, ଦେଖନ୍ତୁ। ଏବେ ଆମେ ଚାଲିଲୁ, ମେନ୍ ରୋଡ଼କୁ ପଳେଇ ଆସିଛୁ। ଏ ଦେଖନ୍ତୁ ଆମ ଗାଁର ରାସ୍ତା କେମିତି, ପୁରା ଏ ପିଚୁ ରାସ୍ତା, ମସ୍ତ ରାସ୍ତା ପୁରା ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନଦୀ କୂଳରେ। ଇଏ ଦେଖିପାରୁଥିବେ ନଦୀ। ତ ଆମେ ଏବେ ଭୋଜି ଯେଉଁଠି କରିବୁ ସେଇଠି ଯାଉଛୁ। ଲୋକେସନ୍, ଆମ ଭୋଜି ଲୋକେସନ୍ ପାଖରେ ପହଞ୍ଚିଯିବୁ ଆମେ। ତ ମୁଁ ଧରିଛି କାଠ, ଇଏ ଦେଖନ୍ତୁ କାଠ, ସେପଟେ ଅଛି ସବୁ ଡେକ୍ଚି କଢ଼େଇ। ତ ଚାଲନ୍ତୁ ଦେଖିବା।
ଆଜି ଭୋଜି ହବରେ, କିଏ ଖାଇବ ଆସ।
ଆଜି ଚିକେନ୍ ଝୋଳ କରିବୁ ଆଉ ଚାଲନ୍ତୁ। ଇଏ ଦେଖନ୍ତୁ ଆମ ଲୋକେସନ୍, ଯେଉଁଠି ଭୋଜି କରିବୁ ଲୋକେସନ୍ଟା ହେଉଛି କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଆମ ଭୋଜି ଲୋକେସନ୍ରେ। ଏବେ ଚୁହ୍ଲା ଫୁଲା ସବୁ ରେଡ଼ି ହେଇକି ଏପଟେ ଦେଖନ୍ତୁ କଡ଼େଇ ଫଡ଼େଇ ସବୁ ବସ
ହାଇ, ଆସନ୍ତୁ ଯଦି ଖାଇବେ, ଭୋଜି ହଉଛି।
ପୁରା ସେଟଅପ୍ ସରିଛି। ଏବେ ଖାଲି ନିଆଁ ଜଳେଇକି ପୁରା ରୋଷେଇ ଷ୍ଟାର୍ଟ କରିବୁ। ଆଉ ଏବେ ତେଲ ପକାଯିବ। ଇଏ ଦେଖନ୍ତୁ, ଏ ସୋରିଷ ସନମତି ତେଲ, ଇଏ ତେଲ ପଡ଼ିଗଲା। ଏପଟେ ଭାତ ବସିଛି, ଏପଟେ ତେଲ ଗରମ ହେଉଛି। ବର୍ତ୍ତମାନ ତେଲ ଆମର ପୁରା ଗରମ ହେଇଯାଇଛି। ଏବେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲା ପଡ଼ିଗଲା। ଏବେ ପିଆଜ ପଡ଼ିବ। ବର୍ତ୍ତମାନ ଏଥିରେ ଆମେ କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଲୁଣଟା ପକାଇଲେ ପିଆଜ ଗୁଡ଼ା ଜଲ୍ଦି ସିଝିଯିବ। ଏହାକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏହାର ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ ନ ହୋଇଛି ସେ ପର୍ଯ୍ୟନ୍ତ ୟାକୁ ଚଲେଇବାକୁ ପଡ଼ିବ ଏମିତି। ଆମେ ଯେଉଁଠି ଭୋଜି କରୁଛୁ ସେ ଲୋକେସନ୍ଟିର ଜାଗା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ବହୁତ ଲୋକ ଭୋଜି ଖାଇସାରି ପଳେଇ ସାରିଲେଣି ଘରକୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି। ଏବେ ଆମ ପିଆଜର ରଙ୍ଗ ପୁରା ବ୍ରାଉନ୍ ହେଇସାରିଛି, ଦେଖିପାରୁଥିବେ। ଏବେ ଅଦା ଆଉ ରସୁଣର ପେଷ୍ଟ ଯିବ। ଇଏ ଦେଖନ୍ତୁ ଅଦା ରସୁଣ ପେଷ୍ଟ, ଇଏ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି କଷିବା।
ବର୍ତ୍ତମାନ ଏବେ ଚିକେନ୍ ପଡ଼ିବ। ଚିକେନଟା ପକା। ମସଲାଟି ପୁରା ହେଇଯାଇଛି ଚିକେନ୍ ପଡ଼ିବା ପାଇଁ। ଏବେ ଚିକେନ୍ ପଡ଼ିଲା।
କରିବା ପାଇଁ ଜାଗା ନାହିଁ ତ।
ହଁ।
ଏଇଟା ଗୋଟେ।
ହଁ।
ଦେଖନ୍ତୁ, ଭାତ ପୁରା ରେଡ଼ି ହେଇଯାଇଛି। ଚିକେନ କଷା ହେଉଛି।
ଦେଖିପାରୁଥିବେ, ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଓହ୍ଲେଇଦେବା। ଏ ଚିକେନ୍ କଷା ପୁରା ରେଡ଼ି। ଗୋଟେ ଭାତ ବି ବଢ଼ା ସରିଲାଣି। ଏ ହେଉଛି କଟା ପିଆଜ। ଏବେ ଖାଇବା ଷ୍ଟାର୍ଟ କରିବୁ। ସାଙ୍ଗ ଆମର ଖାଇବା ଷ୍ଟାର୍ଟ କଲେଣି, ଦେଖିପାରୁଥିବେ। ଏ ଦେଖନ୍ତୁ। ବର୍ତ୍ତମାନ ଆମେ ଭୋଜି ଖାଇସାରି ଘରକୁ ଆମେ ରିଟର୍ଣ୍ଣ କରୁଛୁ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି।
ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଜୟ Jagannath.
Thank you. Thank you.